उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी, सजा मिलकर के रहेगी। अब आतंकियों की बची खुची जमीन को भी मिट्टी में मिलाने का समय आ गया है। 140 करोड़ भारतीयों की इच्छा शक्ति अब आतंकी आकाओं की कमर तोड़ कर रहेगी। Friends, today from the soil of Bihar, I say to the whole world, India will identify, track and punish every terrorist and their backers. We will pursue them to the ends of the earth. India's spirit will never be broken by terrorism. Terrorism will not go unpunished. Every effort will be made to ensure that justice is done. The entire nation is firm in this resolve. Everyone who believes in humanity is with us. I thank the people of various countries and their leaders who have stood with us in these times. 22 अप्रैल को।
ତେବେ ଆପଣମାନେ ଶୁଣୁଥିଲେ ପ୍ରଧାନମନ୍ତ୍ରୀଙ୍କର ଇଏ କଡ଼ା ଚେତାବନୀ, କଡ଼ା ପ୍ରତିକ୍ରିୟା। ପାକିସ୍ତାନକୁ ବିହାର ମାଟିରୁ ଦୋହଲିବ ପାକିସ୍ତାନ, କାରଣ ପାକିସ୍ତାନକୁ ଛଡ଼ାଯିବ ନାହିଁ। ଯେଉଁମାନେ ଏ ଘଟଣା ଘଟାଇଛନ୍ତି ସେହି ଆତଙ୍କବାଦୀମାନଙ୍କୁ ଖୋଜି ଖୋଜି ସେମାନଙ୍କୁ ଆଇଡେଣ୍ଟିଫାଏ କରାଯିବ, ଟ୍ରେସ୍ କରାଯିବ ଏବଂ ସେମାନଙ୍କୁ ପନିଶମେଣ୍ଟ ବି ଦିଆଯିବ। ତେବେ ଏ ସମ୍ପର୍କରେ ଲଗାତାର ଭାବେ ଆମ ସହିତ ପ୍ରଭାସ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ନ୍ୟୁଜ୍ ରୁମ୍ରୁ ମଧ୍ୟ ଆମ ସହିତ ଓଟିଭି ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ମଧ୍ୟ ଆମ ସହିତ ଲଗାତାର ଭାବେ ଯୋଡ଼ିଛନ୍ତି। ରାଧାମାଧବ, ଆପଣ ଦେଖିଛନ୍ତି ଜାତୀୟ ଗଣମାଧ୍ୟମରେ ଗୋଟିଏ ଭିଡିଓ ମଧ୍ୟ ଭାଇରାଲ ହେଉଥିଲା ଯେ ଯିଏ ରହିଛି ଟିଆରଏଫ୍ ର ମୁଖ୍ୟ, କାରଣ ଟିଆରଏଫ୍ ହିଁ ନିଜକୁ ଦାୟୀ କରିଛି ଏହି ଆତଙ୍କବାଦୀ ହମଲା ପାଇଁ। ଟିଆରଏଫ୍ ମୁଖ୍ୟ ଗୋଟିଏ ଜାଗାରେ ନିଜର ଭାଷଣ ରଖୁଥିଲା। 16 ଫେବୃଆରୀ ମାସରେ ଯଦି ଦେଖିବା, ଫେବୃଆରୀ 16 ସମୟରେ ସେ ନିଜର ଭାଷଣ ରଖିଥିଲା, ହିନ୍ଦୁ ବିରୋଧୀ ଭାଷଣ। ଆଉ ଏହାର କିଛି ଦିନ ପରେ ଇଏ ହମଲା ହେଇଛି ଏବଂ ସେ ଏକଥା ବି କହିଥିଲା ଯେ ଫେବୃଆରୀ 26 ବେଳକୁ ହିଁ ସିଏ ଟୋଟାଲି କାଶ୍ମୀରକୁ ସେ ନିଜର ଅଧୀନକୁ ନେଇଯିବ। ତେବେ ଏହା ପୂର୍ବରୁ କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ କଡ଼ା ଚେତାବନୀ, କଡ଼ା ପ୍ରତିକ୍ରିୟା, ଇଏ କଣ ସନ୍ଦେଶ ଦବ ଟିଆରଏଫ ର ମୁଖ୍ୟକୁ?
ଦେଖନ୍ତୁ, ଆମେ ଆଉ ବୋକା ହେବାନି। ଇଏ ସୈଫୁଲ୍ଲା କସୁରୀ, ଟିଆରଏଫ, ଏମାନେ ସବୁ କିଏ? ସୈଫୁଲ୍ଲା କସୁରୀ ହଉଛି ମୌଲାନା ମସୁଦ ଅଜହରର ଗୋଟେ ଚାମଚା। ଏ ଛୋଟକାଟି ଆତଙ୍କବାଦୀ, ଏମାନଙ୍କର ନାଁ ନେଇକି ଏମାନଙ୍କୁ ବଡ କରିକି ଆମକୁ କିଛି ଫାଇଦା ମିଳିବନି। ୟା ପଛରେ ମାନସିକତା, ୟା ପଛରେ ବଡ ଷଡ଼ଯନ୍ତ୍ରକାରୀଙ୍କୁ ଧରିବାକୁ ପଡିବ। ଜେନେରାଲ ମୁନିର ହେଉଛନ୍ତି ୟା ପଛରେ ସବୁଠୁ ବଡ ଷଡ଼ଯନ୍ତ୍ରକାରୀ ବୋଲି କୁହାଯାଉଛି ଏବଂ ୟା ପଛରେ ପାକିସ୍ତାନ ସରକାରଙ୍କ ମାନସିକତା ବି ଦାୟୀ ବୋଲି କୁହାଯାଉଛି ଏବଂ ୟା ପଛରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପହଲଗାମର କିଛି ଲୋକ ଯେଉଁମାନେ ମଧ୍ୟ ଆତଙ୍କବାଦ ମିଶିଥିଲେ ସେମାନଙ୍କୁ ଦାୟୀ କରାଯାଉଛି। ୟା ପଛରେ ବଡ ପ୍ୟାଟର୍ନ କଣ ଦେଖନ୍ତୁ, ସବୁଠାରୁ ତାଙ୍କର ବଡ ଷଡ଼ଯନ୍ତ୍ର ତ ଫେଲିୟର ହେଇଯାଇଛି। କାରଣ ଦେଖନ୍ତୁ, ଇଏ ଏକ ପିକୁଲାର ଆଟାକ୍। ଆତଙ୍କବାଦୀ ମାନେ ଜଙ୍ଗଲରୁ ବାହାରୁଛନ୍ତି, ପହଲଗାମର ଯୋଉ କୁହାଯାଉଛି ସେଇ ପର୍ଯ୍ୟଟନ ସ୍ଥଳୀକୁ ବାଛୁଛନ୍ତି କେବଳ ହିନ୍ଦୁମାନଙ୍କୁ। ହିନ୍ଦୁ ମୁସଲିମ ବିଦ୍ୱେଷ କରିବାକୁ ଚେଷ୍ଟା କରିଛନ୍ତି, ବାଛି ବାଛି ହତ୍ୟା କରାଯାଇଛି ଅତି ପଏଣ୍ଟ ବ୍ଲାଙ୍କ କ୍ଲୋଜ ରେଞ୍ଜରୁ, କିନ୍ତୁ ତା କେବେ ହେଲେ ସଫଳ ହେଲା ନାହିଁ। ହଁ, ଆମେ ଆମର ଆତ୍ମୀୟ ନିକଟ ଲୋକମାନଙ୍କୁ ହରେଇଛୁ, ପୁରା ଦେଶ ସେଥିରେ ମ୍ରିୟମାଣ।
କିନ୍ତୁ ସେ ମାନସିକତା କେବେ ଦୋହଲି ପାରିଲା ନାହିଁ। ପାକିସ୍ତାନ ମାଟିରୁ ହିଁ ମୁସଲମାନ ମାନେ ଏକୁ ନିନ୍ଦା କରୁଛନ୍ତି ଏବଂ ସେମାନେ ହିନ୍ଦୁ ମୁସଲିମ ଭାଇ ଭାଇ ନାରା ଦଉଛନ୍ତି। ଏଇଠି ତ ଫେଲିୟର ହେଇଗଲା ପାକିସ୍ତାନ ଟେରରିଷ୍ଟ ମାନଙ୍କର ସବୁଠାରୁ ଖରାପ ମାନସିକ ଯୋଉ ଷଡ଼ଯନ୍ତ୍ର ସେମାନେ କରିଥିଲେ। ତ କାଶ୍ମୀରର ଲୋକମାନେ ଏକୁ ସପୋର୍ଟ କରୁନାହାନ୍ତି ମାନସିକତା ଏବଂ ଏ ବର୍ବରକାଣ୍ଡକୁ। ତ ଏଇଠି ତାଙ୍କର ଯୋଉ ପ୍ରଥମେ ଦେଖିବା, ତାଙ୍କର ପ୍ରୋପାଗାଣ୍ଡା ଫେଲିୟର ହେଲା ବୋଲି କୁହାଗଲା। କିନ୍ତୁ ତାପରେ ସବୁଠୁ ବଡ଼ କଥା ଯୋଉ କଥା ଆପଣ କହୁଥିଲେ, ଇଏ ଟିଆରଏଫ, ଲସ୍କର ତୈବା। ଆଜ୍ଞା, ଲସ୍କର ତୈବା ତ ଅଣ୍ଟା ଦୋହଲି ସାରିଲାଣି, ହାଫିଜ ସହିତ ହଜାରେ ରୋଗରେ ପୀଡ଼ିତ। ସେମାନଙ୍କ ଏତେ ବଡ଼ ଘଟଣା ଘଟିବାକୁ କୋଉଠି ସାହସ ଆସିବ? ୟା ପଛରେ ସାହସ ଦଉଛି କିଏ? ଯୋଉ କଥା ପ୍ରଧାନମନ୍ତ୍ରୀ ମୋଦି କାହିଁକି ୱାର୍ଲଡ କମ୍ୟୁନିଟିର ସମର୍ଥନ ଲୋଡ଼ିବାକୁ ଚେଷ୍ଟା କଲେ, ତ ୟା ପଛରେ କୋଉଠି ନା କୋଉଠି ଏକ ବଡ଼ ଷଡ଼ଯନ୍ତ୍ର ଅଛି। ବର୍ତ୍ତମାନ ସମୟକୁ ବଛାଯାଇଛି। ତ ପ୍ରଭାସ ମିଶ୍ର ୟା ଉପରେ ଅଧିକ କହିପାରିବେ ଯେ ପ୍ରକୃତ ୟା ପଛରେ କୋଉମାନେ ଥାଇପାରନ୍ତି। ପାକିସ୍ତାନ ସରକାର ନ ଜାଣିକି, ପାକିସ୍ତାନ ଆର୍ମି ନ ଜାଣିକି ଏମିତି ଘଟଣା ଘଟିଯିବ, ତା କହିବା ଏକଦମ ମୂର୍ଖାମି ହବ। କିନ୍ତୁ ପ୍ରଭାସ ମିଶ୍ର।
ହଁ, ରାଧାମାଧବ ଜି, ବିଲକୁଲ ଆପଣ ଏକ୍ଜାକ୍ଟଲି ଠିକ କହିଛନ୍ତି। ଟିଆରଏଫ ସୈଫୁଲ୍ଲା ଆଉ ଲସ୍କର ତୈବା ଆଉ ଅନ୍ୟମାନେ, ଆପଣ ଦେଖନ୍ତୁ, ୱେଦର ସେ ସୈଫୁଲ୍ଲା ହଉ और ଜୈଶ ମୋହମ୍ମଦ ଲାଖଭି ହଉ और that we Hafiz Saeed ହଉ, ସେମାନେ ଡାଇରେକ୍ଟଲି କିଛି କରିପାରିବେନି। ଆପଣ ଆସିମ ମୁନିରଙ୍କର ଷ୍ଟେଟମେଣ୍ଟ ଦେଖନ୍ତୁ, ଜଷ୍ଟ 5 ଦିନ ପୂର୍ବରୁ ଯେତେବେଳେ ପହଲଗାମରେ ଆଟାକ୍ ହେଲା, ତା 5 ଦିନ ପୂର୍ବରୁ ଯୋଉ ଟାଇପର ହେଟ୍ ସ୍ପିଚ ଦେଇଥିଲେ ଏଗେନଷ୍ଟ ହିନ୍ଦୁ, ଆଣ୍ଡ ଏକ୍ଜାକ୍ଟଲି ସେଇ ଟାଇପର ଆକ୍ସନ ବି ହେଇଛି। That means ଇଏ ଯୋଉ ଟିଆରଏଫ ଆଉ LET ମାନେ ପ୍ରବେଶ କରିଛନ୍ତି through Kishtwar border, that was all planned by General Munir and ISI. ତେଣୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି, ପ୍ରଧାନମନ୍ତ୍ରୀ ଆମର ବହୁତ ଗୁସ୍ସାରେ ଅଛନ୍ତି, କାରଣ ସେ ଜାଣିଛନ୍ତି ଆମର 26 ଜଣ ଆମର ହିନ୍ଦୁକୁ ମାରିଛନ୍ତି, ବାଛି ବାଛିକିରି ଚେକ୍ କରିକିରି ଗୋଟିଏ ପରେ ଗୋଟିଏ ହିନ୍ଦୁକୁ ସେମାନେ ମାରିଛନ୍ତି। ଅଫକୋର୍ସ ଦି ଜଣ, ଗୋଟିଏ ଥିଲେ ନେପାଳର, ଗୋଟିଏ ଥିଲେ ୟୁଏଇର। କିନ୍ତୁ ତାର ସେ ଡେଫିନେଟଲି ଦଣ୍ଡ ଦେବେ। କୋଉ ଟାଇପର ଦଣ୍ଡ ଦେବେ ବଡ କ୍ଲିୟର। ସିସିଏସ୍ ର ମିଟିଂ ଅଲରେଡି ସରି ସାରିଲାଣି। ମିଷ୍ଟର ରାଜନାଥ ସିଂଙ୍କର ଡିସ୍କସନ ୱିଥ୍ ଥ୍ରୀ ଚିଫ୍ସ ମଧ୍ୟ ତା ପୂର୍ବରୁ ସରି ସାରିଥିଲା। ତେଣୁ ବର୍ତ୍ତମାନ we are waiting. ଯୋଉ ବର୍ତ୍ତମାନ ସିସିଏସ୍ ବର୍ତ୍ତମାନ ଯୋଉ ଡିସିସନ ନେଇଛି ପାଞ୍ଚଟି, ତାର ଯାହା ଏଫେକ୍ଟ ପଡିବ, ମୁଁ ତ କହୁଛି, ଆଜି ସକାଳୁ ମୁଁ ଟେଲିଫୋନ କରିଥିଲି ଏଠିକି ଆମର ଆଟାରୀ ବର୍ଡରକୁ, ହଜାର ହଜାର ଲୋକ ପାକିସ୍ତାନୀ ଲାଇନ ଲଗେଇଛନ୍ତି ପାକିସ୍ତାନ ଯିବାକୁ। 2 ଦିନରେ ପୁରା ପାକିସ୍ତାନୀ ଯେତେ ଆସିଥିଲେ ସାର୍କ ଭିସାରେ ସବୁ ଖାଲି ହେବେ। ତାପରେ all their military advisors are also going through Attari, ତାଙ୍କୁ ସବୁ ବାହାର କରାଯିବ। That is another issue. Sindh
କିନ୍ତୁ ତା ବି ଜରୁରୀ ଥିଲା। କେବଳ ଆପଣ ମିଲିଟାରୀ ଆକ୍ସନ ନେଲେ ହବ ନାହିଁ, ଇକୋନୋମିକାଲି ମଧ୍ୟ ପାକିସ୍ତାନର ଅଣ୍ଟା ଭାଙ୍ଗିବାକୁ ପଡିବ। ଏବଂ ଆପଣ ତ ସେଠି କାମ କରୁଛନ୍ତି ସେ ଅଞ୍ଚଳରେ, ତ ୱାଘା ସୀମା ଦେଇକି ଯାଏ କଣ, କୋଉ ଭଳିଆ ଖାଦ୍ୟ ସାମଗ୍ରୀ ଯାଏ ଏବଂ ତା ଦ୍ୱାରା ବନ୍ଦ ହେଇଯିବ, କେମିତି ପାକିସ୍ତାନ ଅତି ଉତ୍କଟ ସ୍ଥିତିର ସାମ୍ନା କରିବ? ଭୋକରେ ମରିଯିବେ ଆଜ୍ଞା।
ପାକିସ୍ତାନକୁ କମ୍ପ୍ଲିଟ ଆମର ଇଏ ଖାଦ୍ୟପେୟ ଯୋଗାଣ, ପର୍ଟିକୁଲାରଲି ରାଇସ୍ ଆଉ ହ୍ୱିଟ୍ ଇଏ ବେଶୀ ସପ୍ଲାଇ ହେଉଥିଲା, ଇଭିନ୍ କଟନ ଅଲସୋ, କାରଣ କଟନ ବାଂଲାଦେଶର ପ୍ରୋବ୍ଲେମ ହେଇସାରିଲାଣି, କଟନ ମଧ୍ୟ ଆମର ଇଣ୍ଡିଆରୁ ଯାଉଥିଲା, ଲେଦର ବି ଯାଉଥିଲା, ଲଟ୍ ଅଫ ଥିଙ୍ଗସ। ତାପରେ ଟେକ୍ନିକାଲ ଇକ୍ୱିପମେଣ୍ଟସ ମଧ୍ୟ, ଇଲେକ୍ଟ୍ରୋନିକ ଇକ୍ୱିପମେଣ୍ଟ ସବୁ ଯାଉଥିଲା ପାକିସ୍ତାନକୁ। Everything is stop. ଆଉ ଗୋଟିଏ ଜିନିଷ ହେଲା, ଯୋଉ ସିନ୍ଧ ରିଭରରେ ଯୋଉ ଆଗରୁ ଥିଲା
ମାନେ ଭାରତ କେତେ ଉଦାର ଆଜ୍ଞା ଦେଖନ୍ତୁ। ଆମ ମାଟିରେ କଣ୍ଟିନ୍ୟୁଅସ ଟେରରିଷ୍ଟ ଆଟାକ୍ ପାକିସ୍ତାନ କରିଚାଲିଛି, ଆମେ ତାଙ୍କୁ ଖାଦ୍ୟ ଯୋଗାଉଛି, ଆମର ଟ୍ରେଡ ସପ୍ଲାଏ ହେଉଛି। ପାକିସ୍ତାନ ଅନେକ ଲୋକ ତ ୱାଘା ଦେଇକି, ସୀମା ଦେଇକି ଆସନ୍ତି ଚିକିତ୍ସା ହେବା ପାଇଁ କି ଉତ୍କଟ ରୋଗରେ ପୀଡ଼ିତ ଲୋକମାନେ ଆସିକି ଭାରତର ଦିଲ୍ଲୀର ବିଭିନ୍ନ ସ୍ଥାନର ହସ୍ପିଟାଲ ମାନଙ୍କରେ ଟ୍ରିଟମେଣ୍ଟ ବି ହେଇକି ଯାଆନ୍ତି।
ଯେତେ ଲୋକ ବର୍ତ୍ତମାନ ପାକିସ୍ତାନର ଥିଲେ ସାର୍କ ଭିସା ନେଇକରି, ସମସ୍ତେ ଇଣ୍ଡିଆର ଇଣ୍ଟେଲିଜେନ୍ସ ଦଉଛନ୍ତି ପାକିସ୍ତାନର ଆର୍ମିକୁ। They all are going back by tomorrow. ଦୋସରା କଥା, ଆମର ପ୍ରଧାନମନ୍ତ୍ରୀ ଯାହା ହିଣ୍ଟ ଦେଇଛନ୍ତି, ଯାହା ଆପଣ ଡାଇରେକ୍ଟଲି ପଚାରୁଛନ୍ତି ମତେ, ବଡ କ୍ଲିୟରଲି କହିଛନ୍ତି କି ଆମେ କେବଳ ତମକୁ ଖୋଜିକିରି ମାରିବୁନି, ତମେ ଯୋଉଠି ଥିବ, ଯୋଉମାନେ ତମକୁ ପ୍ଲାନ କରିଛନ୍ତି, ଯୋଉମାନେ ତମ ପଛରେ ଛିଡା ହେଇକିରି ପ୍ଲାନିଂ କରିଛନ୍ତି, ସେମାନଙ୍କୁ ଯୋଉ ଟାଇପର ଦଣ୍ଡ ମିଳିବ ତାହା ତୁଳନୀୟ, ତାକୁ କେହି ଭାବି ପାରିବେନି। ତେଣୁ ବର୍ତ୍ତମାନ ମୁଁ କ୍ଲିୟରଲି କହୁଛି, ଆମର ଯେତେ 42ଟି କ୍ୟାମ୍ପ ଅଛି opposite to Kashmir in Pakistan occupied Kashmir, ଯୋଉ 42ଟି କ୍ୟାମ୍ପ ଆମର ଅଛି, ଆମର jihadi breeding camp of Pakistan, ଯୋଉଟା କି ଆଇଏସଆଇ ତାକୁ ରନ୍ କରୁଛି, ଫଣ୍ଡିଂ ଦଉଛି, କାତାରରୁ ଆସୁଛି ଫଣ୍ଡିଂ ଆସୁଛି, ଚାଇନାରୁ ଫଣ୍ଡିଂ ଆସୁଛି, ଟର୍କିରୁ।
ଏ ସବୁ ଗୁଡ଼ିକକୁ ଧ୍ୱଂସ କରାଯିବ। ତାପରେ ମତେ ଯାହା ଲାଗୁଛି, ଆନାଦର ଥିଙ୍ଗ, ବିଏଲଏ ଡାଇରେକ୍ଟ ଆମକୁ ବିଏଲଏ କୁ ସପୋର୍ଟ, ଆମ ଏଥରକ कोई କୋଭର୍ଟ ହବନି। It will be totally, because TRF was open in our country. So we should be open with BLA. Balochistan Liberation Army କୁ funding and weaponizing ଆମକୁ କରିବାକୁ ପଡିବ। Pakistan has to be disintegrated and this POK has to come to India. ମତେ ଯାହା ଲାଗୁଛି
ଅର୍ଥାତ୍ ସର୍ଜିକାଲ ଷ୍ଟ୍ରାଇକ୍ ନୁହେଁ, କିଛି ବଡ ଘଟିବାକୁ ଯାଉଛି ଏବଂ ଏ ଗତକାଲିର ପାଞ୍ଚଟି ନିଷ୍ପତ୍ତି ପରେ ଆଜି ଇଏ ହିଣ୍ଟସ ଦେବା କଣ ହେଇପାରେ ଏବଂ ଯୋଉ ପ୍ୟାଟର୍ନ ସେ ସୂଚେଇଲେ ତା ଇସ୍ରାଏଲ କରିକି ଦେଖେଇ ସାରିଛି ଅନେକ ବର୍ଷ ତଳୁ। କିଭଳି ଇସ୍ରାଏଲ ପ୍ରତିଶୋଧ ନିଏ, ଭାରତ କଣ କରିପାରିବ?